ଅଙ୍କୁଶପୁର କେଏଟିଏସ୍ ମହାବିଦ୍ୟାଳୟରେ ଆଇୱାଇଡିପି କାର୍ଯ୍ୟକ୍ରମ ଅନୁଷ୍ଠିତ। ଅଙ୍କୁଶପୁର ସ୍ଥିତ କବିରାଜ ଅନନ୍ତ ତ୍ରିପାଠୀ ଶର୍ମା ଆୟୁର୍ବେଦ ମହାବିଦ୍ୟାଳୟ ଓ ଚିକିତ୍ସାଳୟ ଆଜି IYDP, Integrated Youth Development Programme inauguration ମାନ୍ୟବର ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡା ସହ ସମସ୍ତ ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ଅଧ୍ୟକ୍ଷା, ଛାତ୍ରଛାତ୍ରୀ, କ୍ରୀଡ଼ାବିତ୍, ଶିକ୍ଷାବିତ୍, ସ୍ଥାନୀୟ ଜନପ୍ରତିନିଧି ତଥା ବିଜେଡି ଯୁବ ଛାତ୍ର ନେତୃବୃନ୍ଦଙ୍କ ଉପସ୍ଥିତିରେ ଯୋଗଦେଇ ସମସ୍ତ କ୍ରୀଡ଼ା କଳା ପ୍ରତିଯୋଗୀ ତଥା ଛାତ୍ରଛାତ୍ରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନୂତନ ଭାବେ ପ୍ରଣୋଦିତ ଯୁବ ଛାତ୍ର ସମାଜର ସର୍ବକ୍ଷେତ୍ରରେ ଉନ୍ନତି ଆଣିବା ପାଇଁ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଏବଂ ଭୂମିକା ବିଷୟରେ ଅବଗତ କରାଇବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ।
ସେଥିପାଇଁ ଆମର ବ୍ରହ୍ମପୁର ଏମଏଲଏ ମହୋଦୟ ଆମ ସହିତ ଅଛନ୍ତି। ସାର୍ଙ୍କ ବିଷୟରେ ମୁଁ ଛୋଟିଆ ପଦ କଥାଟିଏ କହିବି। ସେ ଏ ଅନୁଷ୍ଠାନର ଜଣେ ହିତୈଷୀ, ଜଣେ ବନ୍ଧୁ। ମୋ ମନରେ ସାର୍ଙ୍କ ପ୍ରତି ସବୁବେଳେ ଗଭୀର ଶ୍ରଦ୍ଧା ଥାଏ। ତା ନୁହେଁ ଯେ ସେ ରାଜନେତା ବୋଲି, ଜଣେ ଭଲ ମଣିଷ, ଜଣେ ବିଶାଳ ହୃଦୟର ମଣିଷ ସିଏ। ତାଙ୍କର ଉପସ୍ଥିତି ନିଶ୍ଚିତ ଭାବରେ ମୋର ଛାତ୍ରମାନଙ୍କୁ ପ୍ରେରଣା ଯୋଗାଇବ। ଏହି ପରିପ୍ରେକ୍ଷୀରେ ଆଜି ଆମର ଯେଉଁ ୟୁଥ୍ ଡେଭଲପମେଣ୍ଟ ପ୍ରୋଗ୍ରାମ, ତାର ଶୁଭାରମ୍ଭ ସାର୍ କରିଛନ୍ତି। ସକାଳେ ଆମେ ଓରିଏଣ୍ଟେସନ ପ୍ରୋଗ୍ରାମର ସମାବର୍ତ୍ତନ ଉତ୍ସବ ଥିଲା।
ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।